ରାଜଧାନୀରେ ବିଜେଡି ଓ ବିଜେପିର ଶକ୍ତି ପ୍ରଦର୍ଶନ। ବିଜେଡି ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ଓ ଆନ୍ଧ୍ରକୁ ଟାର୍ଗେଟ କରିଥିବା ବେଳେ ବିଜେପି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ଅପାରଗତାକୁ ନେଇ ପାଳନ କରିଛି ଲଜ୍ଜା ଦିବସ। ଗୋଟିଏ ସମୟରେ ଦୁଇ ପ୍ରମୁଖ ରାଜନୈତିକ ଦଳର ପରସ୍ପର ବିରୋଧୀ ଗର୍ଜନ ରାଜ୍ୟରେ ପଞ୍ଚାୟତ ନିର୍ବାଚନର ବିଗୁଲ ବଜାଇଛି।
ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଓ ରାଜଭବନ ଛକ, ରାଜଧାନୀର ଦୁଇ ପ୍ରମୁଖ ସ୍ଥାନରେ ବିଜେଡି ଓ ବିଜେପିର ହଲ୍ଲାବୋଲ। ପରସ୍ପର ବିରୋଧରେ ରଣହୁଙ୍କାର ଦେଉଛନ୍ତି ଉଭୟ ଦଳର ନେତା। ହାତରେ ବିଜେଡି ପତାକା, ମୁହଁରେ କେନ୍ଦ୍ର ଓ ଆନ୍ଧ୍ର ବିରୋଧୀ ସ୍ଲୋଗାନ। ରାଜଭବନ ଆଡ଼କୁ ଶୋଭାଯାତ୍ରାରେ ଚାଲିଛନ୍ତି ବିଜେଡି କର୍ମୀ ଓ ନେତା। ପୋଲାଭରମ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇବା ପାଇଁ ବିଜେଡି ପ୍ରସ୍ତୁତ କରିଥିବା ନକ୍ସା ଅନୁସାରେ ପ୍ରଥମେ ଦଳ ରାଜଭବନ ଆଗରେ ବିକ୍ଷୋଭ କରିଛି। ପୋଲାଭରମ ପ୍ରକଳ୍ପର ନିର୍ମାଣ ବନ୍ଦ, ବନ୍ଧର ଉଚ୍ଚତାକୁ 150 ଫୁଟ ଭିତରେ ସୀମିତ ରଖିବା ଓ ଗୋଦାବରୀ ଟ୍ରିବ୍ୟୁନାଲର ରାୟ ପାଳନ ପାଇଁ ଦାବି କରିଛି ବିଜେଡି। ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏହାକୁ ବନ୍ଦ ପାଇଁ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛି ଦଳ। ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛି ବିଜେଡି।
ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲର ରାୟକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଏକତରଫା ଭାବରେ ନ୍ୟାସନାଲ ପ୍ରୋଜେକ୍ଟ ସହିତ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଦେବା ପାଇଁ ଯେଉଁ ଘୋଷଣା କରିଛନ୍ତି, ତା ବିରୁଦ୍ଧରେ ଆଜି ଆମେ ରାଜଭବନ ଆଗରେ ଧାରଣା ଦେଇଛୁ।
ପୋଲାଭରମ ପ୍ରକଳ୍ପର ଯେଉଁ ଦାବି ଅଛି ତାକୁ ବନ୍ଦ କରାଯାଉ ଏବଂ ତାର ହାଇଟଟା କମାଯାଉ ଏବଂ ଆମର ଲୋକଙ୍କର ଯେଉଁ କ୍ଷତି ହେଉଛି ସେ କ୍ଷତିଟାକୁ ଦେଖିକି ତାଙ୍କର କାର୍ଯ୍ୟକ୍ରମ କରନ୍ତୁ।
ଆଗରେ ଯେଉଁ ରହିଛି ପଞ୍ଚାୟତ ନିର୍ବାଚନ, ତାକୁ ଆଖି ଆଗରେ ରଖିକିରି ସେ ଆଜି ଆନ୍ଦୋଳନ କରୁଛନ୍ତି। ସମଗ୍ର ଓଡ଼ିଶା ପୁରା ତମ ସାଥିରେ ରହିବ, ତମେ ନେତୃତ୍ୱ ନିଅ, ପୋଲାଭରମ ବିଷୟରେ ସମସ୍ତ ତଥ୍ୟ ପ୍ରଦାନ କର, ଲଢ଼େଇଟା ହଉ। ତା ନ କରିକିରି ଦଳ ଭିତରେ କରୁଛ ଯୋଉଟା, ତମେ ମାଟି ପାଇଁ ଲଢ଼େଇ କରୁନ, ପାର୍ଟି ପାଇଁ ଲଢ଼େଇ କରୁଛ।
ସିଂହାସନ ଟଳମଳ।
ଏପଟେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟକୁ ଲଜ୍ଜାଜନକ ସ୍ଥିତିକୁ ଆଣିଥିବା ଅଭିଯୋଗ ଆଣି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା। ଉପସ୍ଥାପନ କରିଛନ୍ତି ନଗଡ଼ାର ଶିଶୁ ମଡ଼କ, ଗୁମୁଡୁମୁହାଁ ଗୁଳିକାଣ୍ଡ, ଦାନ ମାଝୀ ଓ ସନ୍ଦୀପ ହାତୀଙ୍କ ଦୟନୀୟ ଚିତ୍ର। ଡାକ୍ତର ଅଭାବ, ଶିକ୍ଷକ ଅଭାବ, ପିଇବା ପାଣି ସମସ୍ୟା, ମୋତିଲାଲ ଗୌଡ଼ ଓ ହାପିକରଙ୍କ କ୍ଷେତ୍ରରେ କିଛି ମନ୍ତ୍ରୀଙ୍କ ଭୂମିକା ରାଜ୍ୟକୁ ଲଜ୍ଜା ଆଣିଛି ବୋଲି ଅଭିଯୋଗ କରିଛି ବିଜେପି। ଏସବୁ ପ୍ରସଙ୍ଗରେ ଲୋକଙ୍କୁ ସଚେତନ କରିବା ପାଇଁ ଦଳ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦସ୍ତଖତ ଅଭିଯାନ କରି ମତାମତ ବି ସଂଗ୍ରହ କରିଛି।
ଆଦିବାସୀମାନଙ୍କର ଉପରେ ନିର୍ମମ ହତ୍ୟାର କଥାବାର୍ତ୍ତା ହେଉ କି ନଗଡ଼ାରେ ପୁଷ୍ଟିହୀନତାରେ 21 ଜଣ ଶିଶୁଙ୍କର ମୃତ୍ୟୁବରଣର କଥାବାର୍ତ୍ତା ହେଉ କି ଆପଣଙ୍କର ସନ୍ଦୀପ ହାତୀ ଗୃହରକ୍ଷୀଙ୍କର ଆତ୍ମହୁତିର କଥାବାର୍ତ୍ତା ହେଉ, ଅଭିଶପ୍ତ ଇଏ ନବୀନ ସରକାର ବିରୁଦ୍ଧରେ ଆଜି ଲଜ୍ଜା ଦିବସ ଭାରତୀୟ ଜନତା ପାର୍ଟି ଜନସଚେତନତା ପାଇଁ ଆରମ୍ଭ କରିଛି।
ନବୀନ ପଟ୍ଟନାୟକ ଓଡ଼ିଶାକୁ ଭୟଙ୍କର ଭାବରେ ଲଜ୍ଜା ଦେଇଛନ୍ତି। ଅପପୁଷ୍ଟିରେ 1 ନମ୍ବର, ମାତୃମୃତ୍ୟୁ ହାରରେ 2 ନମ୍ବର, ଦରିଦ୍ରତାରେ 2 ନମ୍ବର, ଅପରିଷ୍କାରରେ 3 ନମ୍ବର, ଏହିପରି ଭାବରେ ରେକର୍ଡ ତିଆରି କରିଛନ୍ତି ଭାରତବର୍ଷର ନବୀନ ବାବୁ।
ଯେହେତୁ ଆଜି ଆମେ ପୋଲାଭରମ ଇସ୍ୟୁଟାକୁ ଉଠେଇଛୁ, ସାଙ୍ଗରେ ଗୋଟେ ସମାନ୍ତରାଳ ମିଟିଂ କରାଯାଉଛି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଁ କହିବି ଏଇଟା ଗୋଟେ ଡେଭିଏସନ୍ ଟାକ୍ଟିକ୍ସ। ମେନ୍ ଇସ୍ୟୁରୁ ଯେଉଁଟା ଆଜି ଜ୍ୱଳନ୍ତ ଇସ୍ୟୁ ଅଛି ତା ଦେହରୁ ହଟେଇକି ନଜର ଅଲଗା ଆଡ଼କୁ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏଇଟା ପ୍ରୟାସ।
ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ଏବେଠାରୁ ବିଭିନ୍ନ ପ୍ରସଙ୍ଗକୁ ନେଇ ପ୍ରମୁଖ ରାଜନୈତିକ ଦଳ ଭିତରେ ଆରମ୍ଭ ହୋଇଯାଇଛି କାଦୁଅ ଫିଙ୍ଗା ପର୍ବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ଓ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।